ଆରେ ରେ, ମୁଁ ଭିଡ଼ି ଭିଡ଼ି ହାଲିଆ ହେଇଗଲି, ସେ ମୋ କଥା ଜମାରୁ ଶୁଣିବାରେ ନାହିଁ। କିରେ, ତୁ ହଉଛୁ ମୋ ଯାତ୍ରୀ, ମୁଁ ତତେ ଭିଡ଼ି ଭିଡ଼ି ନଉଛି, ସେ କାକଇ କଥା ମାନିକି ତା ପଛରେ ଧାଇଛୁ।
ଗୟା ତୀର୍ଥକୁ ପିଣ୍ଡଦାନ ଦେବା ପାଇଁ ଆସିଛୁ, ତମେ ସେପଟେ ହଉଛୁ, ତା କଥା ଶୁଣୁନା ବାପା। ତୁ ହେଉଛୁ ମୋ ଯାତ୍ରିଆ, ମୁଁ ତମ ପାଦରେ 14 ପୁରୁଷକୁ ସବୁ ପିଣ୍ଡଦାନ କରିବି।
ଆରେ ତମେ ଏମିତି ମତେ ଭିଡା ଭିଡି କରିକି ମାରିଦବ ନା କଣ? ନାଇଁ, ଭିଡା ଭିଡି କରିକି ମାରିଦବ ନା କଣ? ସିଏ ସେପଟକୁ ଭିଡୁଛି, ତମେ ଏପଟକୁ ଭିଡୁଛ, ମୋ ଡେଣା ରହିବ କି?
ଆରେ ବାପା, ଆରେ ବାପା, ତୁ ହେଉଛୁ ମୋ ଯାତ୍ରୀ, ମୁଁ ଭିଡ଼ା ଭିଡ଼ି କରିବାନି, ଆଉ କଣ ଗାଁ ଲୋକ ଆସିକି ଭିଡ଼ା ଭିଡ଼ି କରିବେ?
ଆରେ ତମେ ତ ଭିଡିଲା ବେଳକୁ ସିଏ ସେପଟକୁ।
ଆରେ ବାପା, ତୁ କୁଆଡେ ଆସିଛୁ ମତେ କହିଲୁ? କୁଆଡେ ଆସିଛୁ ମତେ?
ଆରେ ବାବା, ମୁଁ ପିଣ୍ଡଦାନ କରିବା ପାଇଁ ଆସିଛି।
ହଁ, ପିଣ୍ଡଦାନ କରିବାକୁ ଆସିଛୁ? ଆରେ ତୁ ଯଦି ପିଣ୍ଡଦାନ କରିବାକୁ ଆସିଛୁ, ଏଇଠି ଏଇ ନଟି ହେବୁଦା ହେଲେ କଣ ପିଣ୍ଡଦାନ ହବୁ? ତୁ ପରା ଗୟା ତୀର୍ଥକୁ ଗଲେ ପିଣ୍ଡଦାନ ଦବୁ। ହଁ, ଗୟା ତୀର୍ଥକୁ କିଏ ନେଇକି ଯିବ? ମୁଁ ନେଇକି ଯିବି।
ତମେ ତ ଭିଡୁଛ, ସିଏ ତ ଭିଡୁଛନ୍ତି।
ଆରେ ବାବା, ସେ ପକେଇ କିଛି ଜାଣିନି।
ଆରେ ଠକୁଟା ଠକିଦେବ। ଗୟା ତୀର୍ଥକୁ ଯେତେକ ଯାତ୍ରୀ ଆଇଛନ୍ତି, ଠକି ଠକି ସବୁ ପଇସା ନେଇଯାଉଛି। ଆରେ କଣ ଧମକଉଛୁ କି? ଆରେ ସିଏ ମୋ ଯାତ୍ରୀ ପରା।
ଆଚ୍ଛା, ଏଇଠି ପକେଇ ତାହେଲେ ପ୍ରମାଣ ହେଇଯା, ପ୍ରମାଣ ହେଇଯା ସେ କାହା ଜାତି। ଆଚ୍ଛା ବାବା, ତମ ନାଁଟା କହିଲେ ଦେଖା। ମୋ ଖାତା ପତ୍ର ଯଦି ନଥିବ ତାହେଲେ ତମେ କକେଇ ସାଥିରେ ଯିବ।
ଆରେ ବାପା, ମୁଁ ତ ପିଣ୍ଡ ଦେବାକୁ ଆସିଥିଲି।
ହଁ
ଆଚ୍ଛା, ମୁଁ ଯୋଉ ପିଣ୍ଡ ଦେବାକୁ ଆସିଥିଲି, ତମେ ତ ଦି ଜଣ ଯାକ ମତେ ସେପଟକୁ ଏପଟ ଭିଡା ଭିଡି କରିକି ମୋର ପ୍ରାଣ ନେବ। ଆରେ ମୁଁ ପିଣ୍ଡ ଦେବି ନା ମତେ କିଏ ପିଣ୍ଡ ଦେବାକୁ ଆସିବ?
ବାପା ଧନ, ଏତେ ଭଡ଼ ଭଡ଼ ହବା ଦରକାର ନାହିଁ।
କିଛି ଦରକାର ନାହିଁ।
ହଁ, ତୋ ନାଁଟା ଖାଲି ମତେ କହ, ମୁଁ ଖାଲି ଦେଖିବି ଖାତା।
ଏବେ ମୋ ନାଁ ଶ୍ରୀ ଶ୍ରୀ ଭବାନୀ ଶଙ୍କର ମହାପାତ୍ର।
ଟିକେ ଟିକେ।
ହଁ,
ହଁ, ହେଇଛି ବାପା ଧନ, ଦେଖେ କଣ ଲେଖା ହେଇଛି। ଭବାନୀ ଶଙ୍କର ମହାପାତ୍ର, ତାଙ୍କ ପିତା ଦାଶରଥୀ ମହାପାତ୍ର, ତାଙ୍କ ପିତା ତ୍ରିଲୋଚନ ମହାପାତ୍ର, ତାଙ୍କ ପିତା ଦେଖେ ତଳକୁ ଲେଖା ହେଇଛି କି ନାହିଁ, ସୁଦର୍ଶନ ମହାପାତ୍ର।
ଏବେ ଠକୁଟା ଠକିଦେବ। ଯା ଯା, ତୋର ବାସସ୍ଥାନଟା କେମିତି କହିଲେ ମୋ ଖାତା ମୁଁ ଦେଖେ।
ଏ ମୋ ବାସସ୍ଥାନ, ମୋ ବାସସ୍ଥାନ ବା ଭଦ୍ରକ, ଭଦ୍ରକ।
ହଁ ହଁ, ଭଲ, ଏଇଠି ଲେଖା ଅଛି। ଆରେ ତୁ ହଉଛୁ ମୋ ଯାତ୍ରୀ।
ଆରେ ତତେ କୋଉ ଓଲାଟା କିରେ? ତୁ ଜାଣିପାରୁନୁ ପକେଇ ତତେ ବାଗେଇକି ନେଇଯାଉଛି?
ତମେ ତ କହୁଛ ସିଏ ଠକ, ସିଏ ତ କହୁଛନ୍ତି ତମେ ଠକ। ଠିକ ଲୋକ କିଏ ଯେ ମୁଁ ମୋର ପିଣ୍ଡ ଦବ?
ଆରେ ବାପା ଧନ, ସିଏ ଖାଲି କଳା ବାଳା କରୁଛି, ମୁଁ ହଉଛି ହେଲି ଏକ ନମ୍ବର ହେଲା।
ହଁ ହଁ
ଆରେ ବାପା, ଆମେ ତ ଗୟା ତୀର୍ଥକୁ ଗଲା ସେଇ ଟିକେ ବିଳମ୍ବ ହବ। ସେଇଠି ଯୋଉ ଦେଖାଯାଉଛି କୁଡ଼ିଆଟି
ଠକିଲା ରେ ବାପା, ଠକିଲା।
ଅନା ପକେଇ, ମୁଁ କଥାବାର୍ତ୍ତା ହେଲା ସମୟରେ କିଛି ଭଡ଼ ବଡ଼ଉନି, ଭଡ଼ ଭଡ଼ ବାଡ଼େଇବି। ହଁ ହଁ ବାପା, ଦେଖେ ସେଇ ଯୋଉ କୁଡ଼ିଆଟା ଦେଖାଯାଉଛି, ହଁ ନଡ଼ିଆ ଗଛ, ହଁ ନଡ଼ିଆ ଗଛ ଯୋଉ କୁଡ଼ିଆଟା ଅଛି ତା ତଳେ ମୋ ଘରଟା।
ହଁ, ଏଇପଟେ। ହଁ ହଁ
ହଁ ବାପା, ଗଲା ଆସିକି କେତେ ବିଳମ୍ବ ହବ ଗବେଳ ଦେଖୁ।
ହଁ, ଯାଇକି ଡାକିଦେବି, ଡାକିଦେବି।
ହଁ, ଡାକିଦବ, ଡାକିଦବ ଯଦି ଆମେ ଯିବାର ଅଛି।
ହଁ, ଏବେ କଣ ଟାଇମ ହେଇନାହିଁ?
ଏବେ ଟାଇମ କୁଆଡ଼େ ହେଲା?
ଆଚ୍ଛା, ଟାଇମ ହେଇନାହିଁ।
ମୁଁ ଟିକେ ଖାନା ପିନା କରିବି, ଯିବା ନା ଆଉ।
ହଉ ହଉ, ହେଲା। ହଁ
ଆଚ୍ଛା ବାବା, ସେଇଠି ଯୋଉ ଘରଟା ଅଛି ସେଇଠି ମୋ ଆମ ଘର ଟିକେ ଯିବ।
ହଁ,
ମୁଁ ତ ଗଲା ଆସିକି ଟିକେ ଖରା ପଡୁଛି, ଟିକେ ଦେଖୁଛି। ହଁ, ମତେ ଛତା ଡାକୁଛି।
ନାଇଁ ନାଇଁ ନାଇଁ, ଛତାଟା ଦେଲେ ହବ ନାହିଁ। ହେଲେ କଣ କି ଘଟଣା, ମତେ ମଧ୍ୟ ଖରା ହଉଛି, ମୁଁ ଟିକେ ଛାଇ ତଳିଆ ଲୋକ।
ହଁ ହଁ,
ଆଉ ତମକୁ ଯଦି ଛତାଟା ମୁଁ ଦେଇଦେବି, ମୁଁ କେମିତି ଯିବି?
ଯଦି ମତେ ଛତା ନ ଦବ ତାହେଲେ ପକେଇ ସାଥିରେ ଟିକେ କଥାବାର୍ତ୍ତା ହବ।
ହଁ, ପକେଇ ଘଟଣା କଣ କି?
ଆରେ ମତେ କେନ୍ତା ଚିହ୍ନୁଛେ ପକେଇ କହୁଛୁ?
ସବୁ ଏକ ନେଇଯାଉଛି, କଣ ହେଲା? ଛତାଟା ତ ନେଇଛି।
ଖାଲି ଛତାଟା ନେଇ ହଁ, ବ୍ୟାଗରେ ସବୁ ଅଛି।
ଆରେ ଫୁଲ ଚନ୍ଦନ ନଡିଆ ଅଛି ତ ସବୁ।
ହଁ,
ଆରେ ମୁଁ ତତେ ସେତିକି ବେଳେ କହୁଛି, ସେଇଟା ନୁହଁ ତୋର ଆଉ ମୋର। ତୋ ବୋପା ଯା 14 ପୁରୁଷ ଗଲା ସମିତି ଲାଗି ରହିଥିଲା ତୋର ମୋର।
ହେଲେ ମୁଁ ଜାଣିପାରିଲିନି କଥାଇ ସେ ଏମିତିକା ଠକ ଲୋକ ବୋଲି। ତମେ ହେଲ ରାଇଟିକା ଲୋକ।
ଗୟାତ ଥିବା ଆଜି ଯେତେବେଳେ ଦବୁ ପିଣ୍ଡଦାନ ହେଲେ ଦେଲେ ତୋ ପିତୃ ପିତା 14 ପୁରୁଷ ପିଣ୍ଡଦାନ ପାଇଁ ହେଲା। ଆଉ ଏଇନା ବେଳ ହେଇନା, ଆହୁରି 10-15 ମିନିଟ ବାକି ଅଛି। ଏ ବାପା, ମୁଁ ତା ନାଖେ ଠକ ନୁହଁ। ଗୟା ତୀର୍ଥକୁ କେତେକ ଆଇଛନ୍ତି ଯାତ୍ରୀ, ତାଙ୍କର ପଇସା ଥିଲେ ଚଳିବ, ନଥିଲେ ଚଳିବ। ମୁଁ ସମସ୍ତ କାମ ଠିକ ଠିକରେ କରିଦେଇକି ପିତୃ। ହଁ, ଏ ଦେଖିଲୁ, ପ୍ରଭୁ ଅଛନ୍ତି, ତାରି କାନ୍ଥରେ ହଉଛି ମୋର ଭରସା।
ହଁ,
ଆଉ ଟାଇମ ଟେବୁଲ ହେଲା ଠୁ ମୁଁ ଆସିବି, ନହେଲେ ଗଲା ତତେ ଡାକିଦବୁ ଟିକେ। ଆଉ ହଁ ହେଲା, ଅନେଇଲୁ, ସେଇଠି ଯାଇକି ଟିକେ ଡାକିଦବୁ।
ଇଏ କଣ ସମସ୍ତେ ଏକାଦର ନା କଣ? ଆରେ ସିଏ ଜଣେ ଆସିଲା, ଛତାଟାକୁ ଛାଡିକି ଧରିକି ପଳେଇଲା। କିଏ ଆସିଲା, ମୋ ବ୍ୟାଗଟା ନେଇକି ଗଲା। ତା ମାନେ ଗୟା ତୀର୍ଥକୁ ଆସିଲେ ଏଇଭଳିଆ ଉପଦ୍ରବ ହଉଛି। ଆରେ ଭଲ କଥା ହେଲା, ବ୍ୟାଗ ମୋ ଗଲା, ଛତା ଜଣେ ନେଇ ଗଲା। ଏ ଶଳେ ବ୍ରାହ୍ମଣ ଏ ହାଡ଼ରେ କେଟା ଲଗାଇଲେ କେତେ ପାଲା। ଭଲ ଯୋଗେ ମୁହିଁ ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ। ପିତୃପୁରୁଷ ମୋ ସ୍ୱର୍ଗରେ ରହିଲା ବୋଲିବେ ମୋ ପୁତ୍ର ଧନ୍ୟ। ଶଳେ ବ୍ରାହ୍ମଣ ହେଉରେ ମରଣ ଦେଉଅଛି ଅଭିଶାପ।